जिंदगी में मुझे कुछ करना था, सोचा बीटेक करते करते साथ में अपना छोटा सा बिजनेस से ही शुरुआत क्यों ना करूं।
ଯଦି ଚା ହିଁ ବନେଇବାର ଥିଲା ତ ବିଟେକ୍ କାହିଁ କଲୁ?
और मैं बिहार के बहुत ही छोटे से गांव से बिलोंग करती हूँ।
ତ କ'ଣ କରିବି, ଡୋନେସନ୍ ଦେବି?
और कभी भी किसी भी बड़े चीज़ की शुरुआत हमेशा जीरो से ही होता है।
ତ ଚା ପାଇଁ ଚନ୍ଦ୍ରୟାନରୁ କ୍ଷୀର ନେଇକି ଆସୁଛନ୍ତି ବୋଧେ।
मेरे घर वालों को नहीं पता है कि मैं ये काम कर रही हूँ, मैं यहाँ पे चाय बेच रही हूँ, क्योंकि उनकी भी सोच यही है कि ये चाय का ठेला लगाना।
ବିଲକୁଲ ଠିକ ଭାବୁଛନ୍ତି ଘର ଲୋକ।
ये कोई अच्छे घर के लोग नहीं करते हैं और पढ़े लिखे लोग तो बिल्कुल भी नहीं कर सकते।
ଫାଲତୁ ସିମ୍ପାଥି ଷ୍ଟାର୍ଟ, କାନ୍ଦିବି।
जरूरी नहीं है हमेशा हर काम लड़का ही करे, लड़की भी कर सकती है।
ୟା ଭିତରେ ଲଡ଼କା ଲଡ଼କି କୁଆଡ଼ୁ ଆସିଲା?
स्टार्टअप बहुत छोटा है।
ଏଇଟା ଷ୍ଟାର୍ଟଅପ୍ ନୁହଁ, ଏଇଟା ବିଜନେସ୍।
ये है कि इसे बहुत बड़े उम्मीद नहीं, जिद है कि इसे बहुत बड़े लेवल पे लेके जाना।
ଚାକୁ ବଡ଼ ଲେଭେଲକୁ ନେଇକି ଯିବ। ମ୍ୟାଗି ପକେଇବୁ କି ତା ଭିତରେ?
क्या बात है भाई, एकदम गर्मा गर्म है।
ୟାକୁ ଲାଗୁଛି ଛୋଟବେଳୁ ଖାଲି ଥଣ୍ଡା ଚା ହିଁ ଦେଇଛନ୍ତି ପିଇବାକୁ। ଚା ଗରମ ଲାଗୁଛି, ଏକ୍ସାଇଟେଡ୍ ହେଇଯାଉଛନ୍ତି ଲୋକ। କେତେଟା ଲୋକ ଫୁଡ୍ ବ୍ଲଗିଂ କରିବା ଚକ୍କରରେ ମାନେ କିଛି ବି କମେଣ୍ଟ୍ରି ଦେଇ ଦିଅନ୍ତି। ଫର୍ ଏକ୍ଜାମ୍ପଲ୍,
କି ସୁନ୍ଦର, ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି, ବାହା ହେଇଯାଉନୁ। ସେ ଲୋକ ଗୁପଚୁପ କାଟୁଛି, ଆକୁ ସୁନ୍ଦର ଦେଖାଯାଉଛି। ସେ ଯେତେବେଳେ ଗୁପଚୁପ ଧରିକି ଏମିତି କଣା କରିକି ତା ଆଳୁ ପୁରେଇବ, ଆର ତ ଲୋମ ଟାଙ୍କୁରି ଉଠିବ।
ଆଳୁ ବର୍ତ୍ତମାନ ଚକଟା ହେଇଯାଉ, ପିଆଜ କଟା ହବ। ଭାଇ କେତେ ସ୍ପିଡରେ ଏଇନା ପିଆଜ କାଟିବ ଦେଖନ୍ତୁ।
ଚପିଂ କରାହବ ପିଆଜଟା।
ଭାଇ ଆମର ଲେଫ୍ଟି ଦେଖ ଭାଇ, ଧନିଆ ପତ୍ର ଏବେ ଚପ୍ କରାହଉଛି ଦେଖନ୍ତୁ।
ସେ ବାଁ ହାତରେ କାଟୁଛି, ଭାଇ ଆମର ଲେଫ୍ଟି, ଭାଇ ଗୁଟକା ଖାଉଛି, ଭାଇ ଆମର ପାଣି ଦେଲା, ମୁଁ ଶୁଙ୍ଘି ପକେଇଲି।
ଚାଲନ୍ତୁ, ବର୍ତ୍ତମାନ ମୁଁ ପାଣି ଆପଣଙ୍କୁ ପିଇକି ଦେଖେଇବି, ପାଣିର ଟେଷ୍ଟଟା କେମିତି, ପାଣିର କଲର୍ଟା ବି କେମିତି ଦେଖେଇବି।
ମଟନ୍ ହେଉଛି ଏମିତି କିଛି ଦେଖୁଛନ୍ତି ଆପଣମାନେ। ଆଉ ୟା ଦେହରେ ପକେଇବା, ଗୋଳେଇବା।
ଭାଇ ଜାଣିଲୁ ଆମେ ତମେ ଫୁଡ୍ ବ୍ଲଗର, କିନ୍ତୁ ଖାଇଲା ବେଳେ ଉଁ ଆଁ କ'ଣ? ଆମେ ତ ଖାଇଲା ବେଳେ ଏମିତି ହଉନୁ। ଆରେ ମାନିଲୁ କି ଖାଇବା ଗୋଟେ ଭଲ ଅଛି, ତମେ କୁହ ଖାଇବା ଭଲ ଅଛି। କେବେ କାହାକୁ ଦେଖିଛ ରେଷ୍ଟୁରାଣ୍ଟରେ ଯାଇକି ଭଲ ଖାଇବା ଦେଖିକି ଉଁ?
କଣ ହେଇଗଲା? କଣ ଆଲୁଅ ହେଇଗଲା ସେଇଠୁ?
ଆମେ ଆଜି ଆସିସାରିଛୁ ମୋଷ୍ଟ ୟୁନିକ୍ ଜିନିଷ ବା ଭେଜିଟେରିଆନଙ୍କର ଚିକେନ କବାବ।
ଭେଜିଟେରିଆନ ଚିକେନ କବାବ, ଏଇସବୁ ବୁଦ୍ଧି ଆସୁଛି କେଉଁଠୁ? ଆଣ୍ଡ ପ୍ଲିଜ୍, ଏଇସବୁ ଟ୍ୟାଲେଣ୍ଟ ଆମ ଓଡ଼ିଶାର ବାହାରକୁ ଯିବା କଥା ନୁହଁ। ଆଣ୍ଡ ତମେମାନେ ଏଇସବୁ ଫିଲ୍ଡ ଛାଡ଼ିକି ତମେ ଇସ୍ରୋ ଜଏନ୍ କର, ତମେ ସୂର୍ଯ୍ୟରୁ ବରଫ ଆଣିଦେବ। ଆଜିକାଲି ଫୁଡ୍ ବ୍ଲଗିଂ ଅଲଗା ଲେଭେଲକୁ ଗଲାଣି। ମାନେ ୟୁଟ୍ୟୁବକୁ ଆସିକି ଫୁଡ୍ ବ୍ଲଗିଂ ନାଁରେ ଡାଇରେକ୍ଟ ମଦ ପିଉଛନ୍ତି। ମୋର ବାଳ ଗୋଡ଼ ହେଲା।
करी और यहाँ पे है रॉयल स्टैग फुल बोतल, देख सकते हो। फुल बोतल चैलेंज होगा आज। और राजू आज आया नहीं, ठीक है, धोखा मार दिया मुझे, ठीक है।
ସେଇଟା ବି 1 ମିଲିୟନ୍ ପ୍ଲସ୍ ଭ୍ୟୁଜ୍ ଆସୁଛି। ମାନେ ଆଜିକା ଡେଟ୍ରେ ତୁମେ ଯଦି ଲେଟ୍ରିନ୍କୁ ଯାଇକି ଝାଡ଼ା କରିଦେବ ଆଉ ତାର ଭିଡ଼ିଓ ବନେଇବ, ସେଟା ବି ଗୋଟେ ପ୍ରକାର କଣ୍ଟେଣ୍ଟ। କ'ଣ ମାନେ ଏମିତି କରୁଛନ୍ତି ଆଉ କ'ଣ ନା? 3 ମିଲିୟନ୍ ପ୍ଲସ୍ ଭ୍ୟୁଜ୍ ହଗି ଦେଇକି। ସୋ ମିଳିବାରୁ ଗୋଟେ ଜିନିଷ ମୋତେ ମନେ ପଡ଼ିଲା କି ତଳେ ତୁମକୁ ସବସ୍କ୍ରାଇବ୍ ଅପସନ୍ ମିଳିବ। ଯଦି ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଏଇ ଟାଇପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି ତ ଯାଇକି ସବସ୍କ୍ରାଇବ୍ କର। ତୁମକୁ ଭେଜ୍ ଚିକେନ୍ର କସମ, ଯାଅ।
ଟିକେ ଭାଷା ପ୍ରୟୋଗ କରିବି ନା ତମ ଘର ଠେଇ ହେଲେ ଯିବି, କୁହ।
ଆଣ୍ଡ ଗୋଟେ ଜିନିଷ ତୁମମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି, ଯେତେ ବି ଫୁଡ଼୍ ବ୍ଲଗର ଅଛନ୍ତି, ଏଇଟା ଭାବନି କି ସେମାନେ ସବୁବେଳେ ଅନେଷ୍ଟ ଓପିନିଅନ୍ ଦିଅନ୍ତି। ଭାଇ, କୋଲାବୋରେସନ୍ ବୋଲି ଗୋଟେ ଜିନିଷ ଥାଏ, ଠିକ୍ ଅଛି? ତ ତୁମକୁ ଯେଉଁ ଜିନିଷ ଭଲ ଲାଗୁଛି, ତୁମେ ନିଜେ ଯାଇକି ଟେଷ୍ଟ କର। କାହାକୁ ଦେଖିକି କାହା କଣ୍ଟେଣ୍ଟକୁ ତୁମ ମାନେ ତା ପ୍ରତି ତୁମର ଲାଳ ବାଳ ଗଳାଅନି। ମୁଁ ବି ଗୋଟେ ଝାଡ଼ା ବ୍ଲଗ୍ ବନେଇବି। So that's it for today's video. ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କର ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଣ୍ଡ କମେଣ୍ଟ ସେକ୍ସନକୁ ଯାଇକି ତମେ ସଜେଷ୍ଟ କର କି ନେକ୍ସଟ କେଉଁ ଟପିକ୍ରେ ଆମେ ଭିଡ଼ିଓ ବନେଇଲେ ବେଟର୍ ହୁଅନ୍ତା। ଆଣ୍ଡ ଏଇଠି ମୋ ଇନଷ୍ଟାଗ୍ରାମ ଆଇଡ଼ି ଆସୁଛି, ଇନଷ୍ଟାଗ୍ରାମକୁ ଯାଅ, ଫଲୋ କର, ସୋ that ତମେ ଆଉ ମୁଁ ପରସ୍ପର ଭିତରେ ନିବିଡ଼ ସମ୍ପର୍କ ଗଢ଼ିବା। ସୋ ୟା, ଦେଖା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ମୁଁ ଥିଲି, ଓକେ, ବାଏ।